ଆମର ପ୍ରତ୍ୟେକ ବର୍ଷ 19 ଜୁନରେ ଆମର ମକଡ୍ରିଲ ଗୋଟେ ହୁଏ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ବୋଲି ତାକୁ ଆମେ କହୁଛୁ, ଡିମେକ୍ସ। ତ ଏଇଟା ପ୍ରତ୍ୟେକ ଯେଉଁ ଆମର ବନ୍ୟା ବାତ୍ୟା ବହୁମୁଖୀ ଆଶ୍ରୟସ୍ଥଳୀ ଅଛି, ସେ ସ୍ଥାନରେ ହୁଏ। ତ ଏଥିରେ କ'ଣ ଆମର ଯେଉଁ କମ୍ୟୁନିଟି ଗୋଷ୍ଠୀ ସ୍ତରରେ ଲୋକଙ୍କୁ ଜାଗୃତ କରାଇବା କି ଗୋଟେ ଯେତେବେଳେ ବିପର୍ଯ୍ୟୟ ଆସୁଛି ସେତେବେଳେ କ'ଣ କରାଯିବ, ବିପର୍ଯ୍ୟୟ ସମୟରେ କେମିତି ଆମେ ହେଲା ଆଶ୍ରୟସ୍ଥଳୀର ସାହାରା ନେବା, ଆଉ ପ୍ଲସ୍ ତାପରେ ବିପର୍ଯ୍ୟୟ ସରିଲା ପରେ କେମିତି ଆମର ତାଙ୍କର ରେସ୍କ୍ୟୁ ଆଉ ରିଲିଫ୍ ଅପରେସନ୍ସ ପ୍ଲସ୍ ରିହାବିଲିଟେସନ୍ ପର୍ଯ୍ୟନ୍ତ ଆମେ କେମିତି କ'ଣ କରାଯିବ, ତ ତାର କରାଯାଏ। ପ୍ଲସ୍ ଏଥିରେ ଆମର ମେନଲି ଆମର ଗୋଷ୍ଠୀମାନଙ୍କୁ, ଗୋଷ୍ଠୀର ଯେତିକି ଜନସାଧାରଣ, ସିଭିଲ୍ ସୋସାଇଟି, NGO, ତାଙ୍କର ସହଯୋଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଲାଇନ୍ ଡିପାର୍ଟମେଣ୍ଟ କେମିତି ଗୋଟେ ୟୁନିଫାଇଡ୍ ମ୍ୟାନରରେ କାମ କରନ୍ତି, ସେଇଟାକୁ ଆମେ ଲୋକଙ୍କୁ ଅବଗତ କରାଯାଉଛି। ଆମ ପ୍ରିପେୟାରନେସ୍ ଏଥିରେ ଶୋ ରହୁଛି ଯେ ଆମେ ଆଗାମୀ ବିପର୍ଯ୍ୟୟକୁ କେମିତି ସାହସ ସହିତ ମୁକାବିଲା କରିପାରିବା।
ଧନ୍ୟବାଦ।
वो हमारे साथ फायर के सर हैं, उनकी टीम आपको प्रस्तुत करेगी, आग लगा के आपको दिखाएंगे कैसे एक्सटिंग्विश करते हैं किचन फायर को, जिसको बना रहे होंगे। अच्छा, आपको उड़िया लैंग्वेज में ज़्यादा अच्छे से बताएंगे क्योंकि आप उड़िया लैंग्वेज ज़्यादा कंफर्टेबल होंगे। तो हमारे इंस्ट्रक्टर हैं, वो आपको एक्सप्लेन
ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମର ଡକ୍ଟର ରମାନନ୍ଦ ମହାନ୍ତଙ୍କୁ, 2 ମିନିଟ୍ ଭିତରେ ବକ୍ତବ୍ୟ ଶେଷ।